ଭିନ୍ନକ୍ଷମଙ୍କ ମୁହଁରେ ହସ ଫୁଟାଇଲା ଓଡ଼ିଶା ମୋ ପରିବାର। ଭିନ୍ନକ୍ଷମଙ୍କୁ କୃତ୍ରିମ ଅଙ୍ଗ ଯୋଗାଇଛି। ବିଭିନ୍ନ ଦୁର୍ଘଟଣାରେ ନିଜର ଅଙ୍ଗ ହରାଇଥିବା ଚାରିଜଣ ଭିନ୍ନକ୍ଷମଙ୍କୁ କୃତ୍ରିମ ଅଙ୍ଗ ଯୋଗାଇ ଦେଇଛି ଓଡ଼ିଶା ମୋ ପରିବାର। ମହେନ୍ଦ୍ର ଆଇଚ, ଶ୍ୟାମସୁନ୍ଦର ନାୟକ, ଲକ୍ଷ୍ମୀପ୍ରିୟା ସାହୁ ଏବଂ ପ୍ରଶାନ୍ତ କୁମାର ସ୍ୱାଇଁ ଦୁର୍ଘଟଣାରେ ନିଜର ହାତ ଓ ଗୋଡ଼ ହରାଇ ବେସାହାରା ହୋଇଯାଇଥିଲେ। ଓଡ଼ିଶା ମୋ ପରିବାର ପକ୍ଷରୁ କ୍ୟାପିଟାଲ ହସ୍ପିଟାଲର କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ କେନ୍ଦ୍ରରେ ଏହି ଚାରିଜଣଙ୍କୁ କୃତ୍ରିମ ଅଙ୍ଗ ଯୋଗାଇ ଦିଆଯାଇଛି।
ଆମେ ଯାହା ମୋ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି, ଆମେ ପରିବାର ହିସାବରେ ତାଙ୍କ ସହିତ ଖାଲି ପ୍ରୋଷ୍ଟେଟିକ୍ସରେ ନୁହେଁ, ପ୍ରୋଭାଇଡ଼ କଲା ପରେ ବି ତାଙ୍କ ସହିତ ଯୋଗାଯୋଗରେ ରହୁଛୁ। ତାଙ୍କୁ ବାକି ଯେଉଁ ସାର୍ଟିଫିକେଟ୍ ଦରକାର କି କୌଣସି ସାହାଯ୍ୟ ଦରକାର, ତାକେ ଆମେ ତାଙ୍କ ସହିତ ଗୋଟେ କମ୍ପ୍ଲିଟ୍ ପ୍ରୋସେସଟା ଯେମିତି ଆମେ କରିପାରିବୁ, ତାକୁ ସବୁବେଳେ ଫୋକସ୍ କରୁଛୁ।
ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଯେ ନବୀନ ବାବୁଙ୍କ ଯୋଗୁଁ ଅନେକ କିଛି କାର୍ଯ୍ୟ ସାଧିତ ହେଇଛି। ବହୁତ ଲୋକମାନଙ୍କର ସୁବିଧା ସୁଯୋଗ ସମସ୍ତେ ପାଇପାରୁଛନ୍ତି। ମୁଁ ବି ଏଇ ନୂଆ ଗୋଡ଼, ନୂଆ ପ୍ରକାର ଗୋଡ଼ ପାଇକିରି ମଧ୍ୟ ଭାରି ଖୁସି ଏବଂ ଅନ୍ୟ ଭାଇ ଭଉଣୀମାନଙ୍କୁ ଜଣେଇବା ପାଇଁ ମଧ୍ୟ ପ୍ରୟାସ କରିବି।